ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my second vlog. ତ ସାଙ୍ଗମାନେ, ମୋ ଫାଷ୍ଟ ବ୍ଲଗ୍କୁ ମୁଁ ବହୁତ ଆଶା ରଖିଥିଲି ଯେ ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ପାଇବି ବୋଲି, କାହିଁକି ନା ସମସ୍ତଙ୍କର ଫାଷ୍ଟ ବ୍ଲଗ୍ରେ ବହୁତ ପ୍ୟାର, ବହୁତ ସପୋର୍ଟ ମିଳୁଛି। ଆମର ଏମିତି ଭାଗ୍ୟ କାହିଁ ସାଙ୍ଗମାନେ, ଯେ ଯେଉଁ କାମଟା ଆମେ ଷ୍ଟାର୍ଟ କରିବୁ, ଷ୍ଟାର୍ଟିଂରୁ ଆମକୁ ସଫଳତା ମିଳିଯିବ ଏବଂ ଆପଣଙ୍କ ଭଲ ପାଇବା ମିଳିଯିବ। ଆମ ଭଳିଆ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲିରେ ଷ୍ଟ୍ରଗଲ୍ ଆଉ ମେହନତ ହିଁ ଲେଖାଥାଏ। ବିନା ଷ୍ଟ୍ରଗଲ୍, ବିନା ମେହନତରେ ଆମେ କୌଣସି କାମକୁ ସଫଳ ପାଇପାରିବୁ ନାହିଁ। ଷ୍ଟ୍ରଗଲ୍ ଆଉ ମେହନତ କରିବା ପାଇଁ ବି ଆମେ ରେଡ଼ି ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯିବା। ଆହୁରି ବହୁତ ସାରା, ଢେର ସାରା ଆଉ ଆପଣଙ୍କୁ କହିବାର ଅଛି। ତ କୁଆଡ଼େ ବି ଯିବେନି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନ୍ଟା ଦବାଇଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ତ ସାଙ୍ଗମାନେ, ମୋ ଲାଇଫ୍ରେ ବହୁତ କିଛି କରିବାର ସ୍ୱପ୍ନ ଅଛି। ସେ ସ୍ୱପ୍ନ ପୁରା କରିବାକୁ ହେଲେ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ସପୋର୍ଟ ତ ବହୁତ ଦରକାର ଅଛି। ତ ସାଙ୍ଗମାନେ, ମୁଁ ବହୁତ ନର୍ଭସ୍ ଅଛି, ମୁଁ କ'ଣ କଲେ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ପାଇପାରିବି। ମୁଁ ଜାଣିଛି ଏତେ ଜଲ୍ଦି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇପାରିବେନି, ତଥାପି ମୁଁ ଆପଣଙ୍କ ଲାଗି ଷ୍ଟ୍ରଗଲ୍ ଆଉ ମେହନତ ଜାରି ରଖିବି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମ ଗାଁ ବୁଲିଯିବା ଏବଂ ମୋ ଘର ଲୋକଙ୍କ ସହିତ ଭେଟିବା। ଆସନ୍ତୁ ସାଙ୍ଗମାନେ, ବହୁତ ମଜା ହେବ। ଟିକେ ଆପଣମାନଙ୍କୁ କହିଥିଲି ଆମ ଘର ଆପଣମାନଙ୍କୁ ଦେଖେଇବି ବୋଲି ଏବଂ ଘର ଲୋକଙ୍କୁ ଦେଖେଇବି ବୋଲି। ତ ଘର ଲୋକ ତ ସବୁ ବାହାରକୁ ଯାଇଛନ୍ତି। ଆସନ୍ତୁ ସାଙ୍ଗମାନେ, ଘର ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ସାଙ୍ଗମାନେ। ଏଇ ତ ସାମ୍ନାରେ ଆମର ନଡ଼ିଆ ଗଛ, ଇଏ ତ ଛୋଟ ମୋଟ ଫୁଲ ବଗିଚା, ଗାର୍ଡେନ୍ ଗୋଟେ ବନେଇଛୁ। ସାଙ୍ଗମାନେ, ଦେଖନ୍ତୁ ଆମର ଟୁଟା ଫୁଟା ତୁଳସୀ ଚଉରା। ଇଏ ହେଉଛି ଆମର ଗରିବ କୁଡ଼ିଆଟା ଗୋଟେ। ତ ସାଙ୍ଗମାନେ, ଆଉ ଗୋଟେ ହେଉଛି ଆମର ଇଣ୍ଟରେଷ୍ଟିଂ କଥା, ଘର ଲୋକଙ୍କୁ ତ ଆପଣମାନଙ୍କୁ ଭେଟେଇ ପାରିଲେନି, ସେ ଯିଏ ଯାହା କାମରେ ସବୁ ଯାଇଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ଦେଖିପାରୁଛନ୍ତି ମୋର ପୋଲ୍ଟ୍ରି ଫାର୍ମ। ଇଏ ପୋଲ୍ଟ୍ରି ଫାର୍ମ ମୁଁ ଯେତେବେଳେ ପାଠପଢ଼ା ଛାଡ଼ିଲି ସାଙ୍ଗମାନେ, ପାଠପଢ଼ା ଛାଡ଼ିକି ଆଉ କ'ଣ କରିବି, ଚାକିରି ଫାକିରି ତ ମୋ ଦ୍ୱାରା ହେଇପାରିଲା ନାହିଁ। ତ ବାହାରକୁ ଯାଇ, ବାଙ୍ଗାଲୋର ଯାଇ କିଛି ଦୁଇ ପଇସା ଇନକମ୍ କରିକି ଏସବୁ ଗୋଟେ ଫାର୍ମ ତିଆରି କରିକି ଏଇଟା ମୋର ଏଇ ଗରିବ ଲୋକଙ୍କ ପେଟଟା ପୋଷେ ମୋର। ଏଇଟା ଦେଖିପାରିଲେ ଆପଣ, ଏଇଟା ମୋ ଫାର୍ମ, ଇଏ ମୋ ଘର। ତ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭାଇଟିକୁ ଟିକେ ନିଶ୍ଚୟ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଆସିବ ନିହାତି ଜରୁରୀ ସାଙ୍ଗମାନେ। Bye bye.